When there's no more hope is left.
Hello friends, ନମସ୍କାର, ଓମ୍ ସାଇ ରାମ। ସକାଳୁ ସବୁ କାମ ସାରି, ଘର ପୋଛାପୋଛି କରି, ଗାଧେଇ ପାଧେଇ ପୁଳାଏ ଖଣ୍ଡେ କପଡ଼ା ବି ସଫା କଲି। ସଫା କରି ଡ୍ରାଏ କରିକିନି ଇଏ କରିକିନି ଆସିଲି। ରୁଟି ଆଉ ସବଜି କରିଥିଲି ସକାଳେ। ବିନ୍ସ, ଗାଜର, ମୂଳା, କୋବି, ଆଳୁ ଭାଜିଥିଲି, ସେ ସବଜି ଅଛି। ଏବେ ପଣସ କଠା ଦେଖନ୍ତୁ, କାଟିକିନି ଛୋଟ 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 କରି କାଟିକିନି ତାକୁ ଟିକେ ଲୁଣ ପକେଇକିନି ବଏଲ୍ କରି ରଖିଛି। ଏବେ ମସଲାଟା କରିବି, ପେଶିଦେବି କରିଛି। ଆଳୁଟା କାଟି ଦେଇକିନି ସବଜିଟା ବସଉଛି। ଆଳୁଟା ପଣସ କଠା ସାଙ୍ଗରେ ସିଝେଇ ଦେଇଥିଲି। ଫୁଟଣ ଦେଇଦେଲି। ତେଜପତ୍ର ଦେଇଦେଲି। ପିଆଜ ଦେଇଦେଲି। ଆଳୁଟା ଦେଇଦେଲି। ହଳଦୀ ଦେଇଦେଲି। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଲୁଣ ପ୍ୟାକେଟଟା ଲୁଣଟା ରଖିଦେଲେ। ଟିକେ ଚିନି ଦେଇଦେଉଛି, ଟିକେ ସିମଲା ମିର୍ଚ ଦେଇଦେଉଛି, ନା କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆଳୁଟା ଭଲ ଭାବେ ଫ୍ରାଏ ହେଇଗଲା। ମସଲା ଦେଇଦେଉଛି। ଅଦା, ଧନିଆ, ଜିରା, ପିଆଜ, ରସୁଣ ବାଟିଥିଲି।
ମସଲା ଦେଇଦେଉଛି। ମସଲା ଷ୍ଟୋର୍ କରି ଫ୍ରିଜରେ ରଖିଦେବି। ମସଲାଟା ଭଲ ଭାବେ ଭାଜି ଦେଉଛି। ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଯେଉଁ ପଣସ କଠା ସିଝେଇକି ରଖିଥିଲି, ତାକୁ ଦେଇଦେଉଛି ତା ଦେହରେ, କଷିଦେବି ଟିକେ। ଟିକେ ଘୋଡ଼େଇ ଦେଉଛି। ଗରମ ମସଲା ସରିଯାଇଛି, 2ଟା ଅଳେଇଚ ଛେଚିକି ଦେଇଦେବି। ଟିକେ ଡାଲଚିନି ଗୁଣ୍ଡ ଦେଇଦେଉଛି, ଅଳ୍ପ ଥିଲା ଦେଇଦେଉଛି ସବୁ। ଭଲ ଭାବେ କଷି ହେଇଗଲା। ଏବେ ଥର ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି। ଏବେ ଘୋଡ଼େଇ ଦେଉଛି ଟିକେ। 5 ମିନିଟ୍ ଫୁଟିଗଲା ପରେ ହେଇଯିବ ସବଜିଟା। ଟିକେ ଅଳେଇଚ ଗୁଣ୍ଡ ଦେଇଦେବି। ଭାତଟା ଅଧା ଫୁଟା କରି, ଚାଉଳଟା ବହୁତ ସମୟ ନେଉଛି ବୋଲି ଭାତଟାକୁ ଅଧା ଫୁଟା କରିକିନି ଏଠି ରଖିଦେଇଛି। ଆଉ ଥରେ ଟିକେ ବସେଇଦେବି, ଟିକେ ଫୁଟିଗଲେ ଗାଳିଦେବି। 2ଟା ଇଲାଇଚି ରଖିଥିଲି ଛେଚିକିନି ଦେଇଦେଉଛି। ଟିକେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ତରକାରୀଟା କେତେ ଭଲ ଦେଖାଯାଉଛି, ପୁରା ଲାଲ ଲାଲ ହେଇଗଲା। ଓଜାଡ଼ି ଦେଉଛି। ଭାତଟା ବସେଇ ଦେଉଛି। ଭାତଟା 5 ମିନିଟ୍ ଫୁଟିଲେ ଗାଳିଦେବି। ଦେଖନ୍ତୁ, ଝିଅର ମୋର ବାଢ଼ି ନେଇଯାଉଛି ଖାଇବା ପାଇଁ। ଆଜି ପଣସ କଠା ତରକାରୀ ଦେଖିକିନି ଭୋକ ବହୁତ ହେଇଗଲାଣି। ଯେଉଁ ପଣସ କଠାରେ ମଞ୍ଜି ନଥିବ, ଅଳ୍ପ କଷି କଷି ହେଇଥିବ, ସେଇ ପଣସ କଠାଟା ବହୁତ ମାନେ ଟେଷ୍ଟ ଲାଗେ, ଯେମିତି ଗାଁ ପଣସ କଠା ଭଳିଆ ଲାଗିବ। ଡଲି ଝିଅର ଭାତ, ରୁଟି, ଟିଫିନ୍ ଏଥିରେ ଏ ଟ୍ରେ ଖାଇବା ଛଡ଼ା ଏ କୌଣସି ଥାଳିରେ ଖାଇବନି। ଡଲି, ଆ ଚାଲ, ଭୋକ କଲାଣି। ଦେଖନ୍ତୁ, ଖାଇସାରିଲେ ଆପଣଙ୍କ ସହିତ ମିଶୁଛି। ଆଜିର ଲଞ୍ଚ ଗୋଟେ ସଜନା ଛୁଇଁ ଥିଲା, ଶୁଖି ଯାଇଥିଲା, ସେ ଭଜାରେ ସକାଳେ ପକାଇ ଦେଇଥିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗାଜର ହାଲୁଆ ଟିକେ ବନେଇବା। କଡ଼େଇଟା ଟିକେ ଗରମ ହଉ। ଏତେ ପାଣି ବାହାରିଲା ଏ ଗାଜରରୁ, ପୁରା 2 କଟୋରା ପାଣି ବାହାରିଲା। କିନ୍ତୁ କଡ଼େଇଟା ଗରମ ହେଇଗଲା, ଟିକେ ଗୁଆ ଘିଅ ଦେଇଦେଉଛି। ଘିଅଟା ମେଲ୍ଟ ହେଇଗଲା, ଗାଜର ଦେଇଦେଉଛି।
ମୋ ଆଖି ବାଳ ଟିକେ ଇଏ କରିଦେଲିନି। ଲୋକ ଏଇଗୁଡ଼ା ଆସ, ଲୋକ ସେମିତି ଆସି 70 ବର୍ଷ ବୁଢ଼ା ହେଲାଣି, କ'ଣ ବୁଢ଼ା ଲୋକ ଆଗେ ଯୋଉ କାମ ପାଇଁ ମୁଁ ତାକୁ ଇଏ ହେଉଛି, ପ୍ରୋସେସ୍ ହେଉଛି, ସେ କାମ ହିଁ ହେବନି। ଆଉ ତ ଦେଖାଉ ସେଇଆ ଆଉ।
ଦେଖନ୍ତୁ, ଏଥିରେ କ୍ଷୀର ଦେଇଦେଉଛି। ଏଇଟା ଫୁଲ୍ କ୍ରିମ୍ କ୍ଷୀର।
ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଖୋଲିକିନି ଦେଖୁଛି। ଏବେ ଚିନି ଦେଇଦେଉଛି। କିନ୍ତୁ ପାୟସରେ ପଡ଼ିଲେ, ସୁଜିରେ ପଡ଼ିଲେ, ସିମେଇରେ ପଡ଼ିଲେ ଖାଇବନି। ଆଉ 10 ମିନିଟ୍ ଲାଗିବ ଟିକେ ଭାଜି ହେବା ପାଇଁ। ଟିକେ ଭାଜି ହେଇସାରିଲା ପରେ ଏଗୁଡ଼ା ଦେଇଦେବି। ଟିକେ ଇଲାଇଚି ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, 3ଟା ଇଲାଇଚି ରଖିଥିଲି ଛେଚିକିନି। ଦେଖନ୍ତୁ, ପୁରା ଶୁଖିଲା ହେଇଗଲା। ଖୁଆଟା ଦେଇଦେଉଛି। ଗାଜର ହଲୁଆ ଟିକେ କଲେ ଟାଇମ୍ ଲାଗେ। ଖୁଆ ଗୁଡ଼ା ମେଲ୍ଟ ହେଇଗଲା। ଦେଖନ୍ତୁ, ୟମି ୟମି ଗାଜର ହାଲୁଆ ରେଡି। ବାସ୍, ଖାଲି ଟିକେ ଥଣ୍ଡା ହେବା ପାଇଁ ଇନ୍ତଜାର। ଏବେ କ୍ଷୀରଟା ବସେଇଦେବା। ଦେଖନ୍ତୁ, କେତେ ଭଲ ହେଇଛି ଗାଜର ହାଲୁଆ। ଟିକେ ଡ୍ରାଇ ଫ୍ରୁଟ୍ ପକେଇ ଦେଇଥିଲେ ଭଲ ହେଇଥାନ୍ତା, ଡଲି ମନା କଲା।
କାଜୁ ଅଛି, କାଜୁ ପକେଇ।
କାଜୁ ନାହିଁ, ଖାଲି ଖିସମିସ୍ ଥିଲା ଘରେ, କାଜୁ ନାହିଁ।
କିସମିସ୍।
ବନ୍ଦ କରିଦେ। ଏମିତି ଥରେ ଟ୍ରାଏ କରନ୍ତୁ ୟମି ୟମି ଗାଜର ହାଲୁଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମୋର ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହେଉନି। ପ୍ଲିଜ୍ କରନ୍ତୁ, ମୁଁ ନୂଆ ନୂଆ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ନ ରହିଲି, ନମସ୍କାର, ବାଏ।